ପ୍ରସିଦ୍ଧ ଶୈବପୀଠ ବାବା ବାଲି କପିଳେଶ୍ୱର। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏଠାରେ ଆୟୋଜିତ ହୋଇଥାଏ କ୍ଷୀରସାଗର ମେଳା। ଘଣ୍ଟ ଘଣ୍ଟା, ହୁଳହୁଳି ଏବଂ ଶଙ୍ଖଧ୍ୱନିରେ କମ୍ପି ଉଠିଥାଏ ମନ୍ଦିର ପରିସର, ଯାହାକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ଜମେ। ପୁରୀ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ବାଲି କପିଳେଶ୍ୱର ପୀଠ। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏଠାରେ ଆୟୋଜିତ ହୋଇଥାଏ କ୍ଷୀରସାଗର ମେଳା। ହଜାର ହଜାର ଲିଟର କ୍ଷୀରରେ ସ୍ନାନ କରିଥାନ୍ତି ବାବା ବାଲି କପିଳେଶ୍ୱର। ଘଣ୍ଟ ଘଣ୍ଟା, ହୁଳହୁଳି ଓ ଶଙ୍ଖଧ୍ୱନିରେ କମ୍ପି ଉଠିଥାଏ ମନ୍ଦିର ପରିସର। ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥାଏ।
ସାରା ଓଡ଼ିଶାରୁ ଏଠି ଆଜି କ୍ଷୀରସାଗର ମେଳା ଦେଖିବାକୁ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି। 10,000ରୁ ଅଧିକ ଲିଟର କ୍ଷୀର ମହାପ୍ରଭୁଙ୍କ ବେଢ଼ା ଭିତରେ ଆଜି ମହାପ୍ରଭୁଙ୍କ ମୁଣ୍ଡରେ ଅଜଡ଼ା ହେବ। ଆଜି 11 ବର୍ଷ ହେଲା ସେମିତି ପାଳନ ହେଇଯାଉଛି। ବହୁ ସଂଖ୍ୟାରେ ଲୋକ ଆସିବେ ବି ଆସୁଛନ୍ତି।
ବହୁତ ପ୍ରତ୍ୟକ୍ଷ ଠାକୁର ସେ ହେଉଛନ୍ତି। ବେଶୀ ଭଙ୍ଗା ଭଙ୍ଗି, ଗୋଡ଼ ହାତ କି ଜଣ୍ଟା ଯାହା ଭାଙ୍ଗିଲେ, ଯାହା ମାନସିକ କଲେ ସବୁ ସଫଳ ହୁଏ। ତେଣୁ ବହୁତ ଲୋକ ବହୁତ ଇଏରେ ଆସନ୍ତି।
ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଯାଦବମାନେ ଏଥିରେ ସାମିଲ ହୋଇଥାନ୍ତି। ଦୀର୍ଘ 11 ବର୍ଷ ଧରି ଆୟୋଜିତ ଏହି କ୍ଷୀରସାଗର ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ବଳକା କ୍ଷୀରରେ କ୍ଷୀରି ପ୍ରସ୍ତୁତ କରାଯାଇ ପ୍ରସାଦ ଭାବେ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟା ଯାଇଥାଏ।
ଠାକୁରଙ୍କର ମହିମା ବହୁତ। ଆଉ ମୁଁ ସବୁ ବର୍ଷ ଆସେ ଏଠି। କ୍ଷୀରସାଗର ମେଳା ହୁଏ, ପ୍ରସାଦ ବି ସମସ୍ତଙ୍କୁ ଦିଆ ହୁଏ, କ୍ଷୀରି ଆକାରରେ ସମସ୍ତ ବହୁତ କ୍ଷୀରି ହୁଏ।
ତିଥି ବାର ନକ୍ଷତ୍ର ଅନୁଯାୟୀ ମହାଦେବ କ୍ଷୀରରେ ବୁଡ଼ିକିରି ରୁହନ୍ତି ଏବଂ ଏହାଦ୍ୱାରା ବହୁତ ପୁଣ୍ୟ ମିଳିଥାଏ। ସେଥିପାଇଁ ଏଇଟା ଆମ ଯାଦବ ସମ୍ପ୍ରଦାୟ ତରଫରୁ ଆମେ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଆଗାମୀ ଦିନରେ ଏହାକୁ ବ୍ୟାପକରୁ ବ୍ୟାପକ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।